ଭୟଙ୍କର ରୂପ ନେଲା ମଧ୍ୟପ୍ରାଚ୍ୟର ମହାସଂଗ୍ରାମ। ଲେବାନନ ଉପରେ ଇସ୍ରାଏଲର ଶକ୍ତିଶାଳୀ ଏୟାର ଷ୍ଟ୍ରାଇକ୍। ଲେବାନନ ରାଜଧାନୀ ବେରୁଟ ଉପରେ ଭୟଙ୍କର ବୋମାମାଡ଼ କରିଛି ଇସ୍ରାଏଲ। ପ୍ରାୟ 53 ଗାଁ ଏବଂ ସହରରେ ହୋଇଛି ଏହି ବୋମାମାଡ଼। ଗତ ଏକ ବର୍ଷ ମଧ୍ୟରେ ବେରୁଟ ସହର ଉପରେ ଏହା ପ୍ରଥମ ସିଧାସଳଖ ଆକ୍ରମଣ। ହେଜବୁଲ୍ଲା ସଂଗଠନ ପକ୍ଷରୁ ଇସ୍ରାଏଲର ଏକ ସାମରିକ ବେସ୍ ଉପରେ ରକେଟ ମାଡ଼ କରାଯାଇଥିଲା। ଏହାର ପ୍ରତିଶୋଧ ନେବା ପାଇଁ ଇସ୍ରାଏଲ ଘନ ଘନ ବୋମାମାଡ଼ କରିଛି। ହେଜବୁଲ୍ଲାର ବରିଷ୍ଠ ନେତା ଏବଂ ସେମାନଙ୍କର ଗୁପ୍ତ ଆଡ୍ଡାଗୁଡ଼ିକୁ ଟାର୍ଗେଟ କରିଛି ଆଇଡିଏଫ୍। ବେରୁଟ ଦକ୍ଷିଣ ଉପକଣ୍ଠ ଦାହିଏ ଅଞ୍ଚଳରେ 12ରୁ ଅଧିକ ବୋମା ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ଆକ୍ରମଣ ପରେ ବେରୁଟ ସହର କଳା ଧୂଆଁରେ ଭରିଯାଇଛି। ହଜାର ହଜାର ଲୋକ ନିଜ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ଚାଲିଯାଉଛନ୍ତି। ଇରାନର ସର୍ବୋଚ୍ଚ ନେତା ଖାମନେଇଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଆମେରିକା ଏବଂ ଏହି ଲଢ଼େଇ ଜାରି ରଖିବେ ବୋଲି କହିଛି ହେଜବୁଲ୍ଲା। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।